ପାଞ୍ଚଟା ଦୋକାନରେ ସବୁ ରେଟ୍ ଯାହା, ତମେ ସେଇଆ ରେଟ୍ ନବ ନା ତମ ମନ ଇଚ୍ଛା ତମେ ରେଟ୍ ନବ?
ନା, ମନେ ସେଇଆ ରେଟ୍ ନୁହଁ।
ତମେ ଚାଲ, କନିକା କାଉଣ୍ଟର ଚାଲ, ଚାନ୍ଦବାଲି ଚାଲ, ଆଳି ଚାଲ, ପଟ୍ଟାମୁଣ୍ଡାଇ ଚାଲ। ତମ କାଉଣ୍ଟର କଣ ରାଜ୍ୟ ରାଷ୍ଟ୍ର ଅଲଗା?
ଜାଣିନା କି?
ତମେ କଣ ସବୁ ମଣିଷ ଅଲଗା?
ଆଲୋ, ଅଲଗା ଜାଣିନ? ଏ ପଚାର, ଫୋନ କରି ପଚାରୁନ ଅଲଗା କି ନାହିଁ।
କେନ୍ଦ୍ରାପଡ଼ା ଜିଲ୍ଲାର ରାଜକନିକା ଥାନା ଅନ୍ତର୍ଗତ ଓଲାଭର ସରକାରୀ ବିଦେଶୀ ମଦ ଦୋକାନରେ ଦେଖିବାକୁ ମିଳିଛି, ମଦ ରେଟ୍ଠାରୁ ଚଢ଼ା ଦରରେ ବିକ୍ରି ହେଉଛି ମଦ। ଗ୍ରାହକମାନେ ପଚାରିବାରୁ ଦୋକାନରେ ବିକ୍ରି କରୁଥିବା କର୍ମଚାରୀମାନେ ଦେଖାଉଛନ୍ତି ନାଲି ଆଖି। କେବଳ ତା ନୁହେଁ, ଦେଉଛନ୍ତି ଖୁଲମଖୁଲା ଧମକ। ସରକାରଙ୍କ ନିୟମ ଅନୁସାରେ ମଦ ଦୋକାନ ବାହାରେ ବିଭିନ୍ନ ମଦର ରେଟ୍ ମାରିବାକୁ ରହିଛି କଡ଼ା ନିର୍ଦ୍ଦେଶ। କିନ୍ତୁ ଏଠି ରେଟ୍ ଚାର୍ଟ କିଛି ନାହିଁ। ସରକାରଙ୍କ ରହିଥିବା ଅବକାରୀ ବିଭାଗ ଏସବୁ ଦେଖି ମଧ୍ୟ ନେଉନାହାନ୍ତି କାର୍ଯ୍ୟାନୁଷ୍ଠାନ। ମୋଟା ଅଙ୍କର ଟଙ୍କା ନେଇ ଚୁପ୍ ବସୁଛି ଅବକାରୀ ବିଭାଗ, ଯାହାଫଳରେ ମଦ ଦୋକାନୀମାନେ ଗ୍ରାହକମାନଙ୍କୁ ନାଲି ଆଖି ଦେଖାଇବା ସହିତ ପୁଣି ଧମକ ଦେଉଛନ୍ତି।
କଣ ପାଇଁ ତମେ ଅଧିକା ନବ ତ ପୁଣି କହିବ?
ତମକୁ କାହିଁ କହିବୁ?
ଆଉ?
ଆଉ ମାନେ କଣ?
କହିବନି କାହିଁକି? ତମେ ଅଧିକା କାହିଁକି ନବ?
କାହିଁ ଅଧିକା ତମେ?
କାହିଁକି ନବ ଅଧିକା?
କାହିଁ ଅଧିକା ନବୁ ବା କହୁନୁ?
ତେବେ ଦେଖିବାକୁ ବାକି ରହିଲା, ଏ ଭିଡିଓ ଦେଖିବା ପରେ କ'ଣ ନେଉଛି ଅବକାରୀ ବିଭାଗ କାର୍ଯ୍ୟାନୁଷ୍ଠାନ। କେନ୍ଦ୍ରାପଡ଼ା ଜିଲ୍ଲା ଆଳିରୁ ଐଶ୍ୱିନୀ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।